Please subscribe our channel The Kalinga Samachar.
Sundargarh ଜିଲ୍ଲା କୋଇଡ଼ା ମିନି ଷ୍ଟାଡିୟମଠାରେ ସନରାଇଜ୍ ସ୍ପୋର୍ଟସ୍ କ୍ଲବ ପକ୍ଷରୁ ଦୀର୍ଘ 3 ଦିନ ଧରି କୋଇଡ଼ା ଅଞ୍ଚଳର ବହୁ ପ୍ରତୀକ୍ଷିତ ଗଣପର୍ବ 24ତମ ସର୍ବଭାରତୀୟ ବେଣୁଧର ନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ 8ଟି ଦଳ ଭାଗ ନେଇଥିଲେ। ଆଜି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅପରାହ୍ନ ପ୍ରାୟ 3 ଘଟିକା ସମୟରେ କଟକ ସ୍ପୋର୍ଟସ୍ ହଷ୍ଟେଲ ଓ ବରଗଡ଼ ୟୁନାଇଟେଡ୍ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 3.1 ଗୋଲରେ ବରଗଡ଼ ୟୁନାଇଟେଡ୍ କ୍ଲବକୁ ହରାଇ କଟକ ସ୍ପୋର୍ଟସ୍ ହଷ୍ଟେଲ ଚାମ୍ପିୟନ ହୋଇଥିଲା। ଆଜିର ମୁଖ୍ୟ ଅତିଥି ବଣାଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଯୋଗ ଦେଇ ସ୍ୱର୍ଗତ ବେଣୁଧର ନାୟକଙ୍କର ଫଟୋରେ ପୁଷ୍ପମାଲ୍ୟ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ର ନାଥ ପିଙ୍ଗୁଆ ଯୋଗ ଦେଇ ଏଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଶେଷ ହୋଇଛି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଜିଲ୍ଲା ପରିଷଦ ସଦସ୍ୟା ମିତାରାଣୀ ନାୟକ, କୋଇଡ଼ା ରେଞ୍ଜର ବୈଷ୍ଣବ ଚରଣ ପାତ୍ର ଓ ସ୍ୱର୍ଗତ ବେଣୁଧର ନାୟକଙ୍କର ପୁରା ପରିବାର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ନାୟକ, ସଂଗ୍ରାମ ନାୟକ, ଛୋଟରାୟ ନାୟକ, ଜନ ଡୁଙ୍ଗଡୁଙ୍ଗ, ବୁବୁ ଜେନା, ଅମୂଲ୍ୟ ପରିଡ଼ା ଖେଳକୁ ପରିଚାଳନା କରିଥିଲେ। କୋଇଡ଼ାରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।